ଭାଗବତ ଟୁଙ୍ଗି ଆମ ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ପ୍ରାଣକେନ୍ଦ୍ର ଅଟେ। ସାରା ଗ୍ରାମକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ ଭାଗବତ ଟୁଙ୍ଗି। ଆମ ସଂସ୍କୃତି ଓ ପରମ୍ପରା ମହାନ ପ୍ରତୀକ ଭାଗବତ ଟୁଙ୍ଗି। ଏହି ପରିପ୍ରେକ୍ଷୀରେ ଆଜିର ସମୟରେ ଯୁବପିଢ଼ି ଆଧୁନିକତାର ବଶବର୍ତ୍ତୀ ହୋଇ ପୁରାତନ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଭାବଧାରାଠାରୁ ଦୂରେଇ ଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗର ଗାଁ ପଞ୍ଚାୟତର ପାଟବନ୍ଧ ଗ୍ରାମର ଉତ୍ସାହୀ ଯୁବକମାନେ ପୁରୁଣା ଭାଗବତ ଟୁଙ୍ଗୀର ପୁନରୁଦ୍ଧାର କରି ତାର ପ୍ରତିଷ୍ଠା କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବାର ନିଆରା ପଦକ୍ଷେପ ନେଇଛନ୍ତି। ଏପରି ସ୍ଥଳେ ସମାଜକୁ ଅଧୋଗତିରୁ ଉଦ୍ଧାର କରି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଏବଂ ଭାଗବତ ବିଶ୍ୱାସ କରାଇବାର ନିଆରା ପ୍ରୟାସ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏଭଳି ଉଦ୍ୟମ ଗ୍ରାମ ତଥା ସମାଜକୁ ନିଶ୍ଚିତ ଭାବେ ଦିଗ୍ଦର୍ଶନ ଦେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ସେଥିପାଇଁ ଗ୍ରାମବାସୀମାନେ ପ୍ରଶଂସାର ଶତମୁଖ ହୋଇ ଉଠିଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପୁରାଣ, ଗୀତା, ଭାଗବତ ପୋଥି ସହ ସତ୍ସଙ୍ଗ, ଭଜନ, କୀର୍ତ୍ତନ ହେବ ବୋଲି ଜଣାଯାଇଛି। ଏହି ଅବସରରେ ହୋମ କାର୍ଯ୍ୟ ସମାପନ ପରେ ଭାଗବତ ଦେବଙ୍କୁ ଆସ୍ଥାନକୁ ଆସିଥିଲେ ଏବଂ ପରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
କଣ କହିଲେ?
ତୁହି ଯଦି ସର୍ବ ବ୍ୟାପକ ଅଟୁ ଏହି ବିଶ୍ୱ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମର ପରିଚୟ ହେଉଛି ପାଟବନ୍ଧ ଯେ କୃପାସିନ୍ଧୁ ରାଉତରାୟ, ସଂକୀର୍ତ୍ତନ ଗାୟକ।
ଆପଣ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ନୂତନ ଗୃହ ପ୍ରତିଷ୍ଠା ହେଇ ପ୍ରତିଷ୍ଠା କରାଯାଉଛି, ତା ବିଷୟରେ କ'ଣ କହିବେ କି?
ଆଜ୍ଞା, କହିବାର କଥା କ'ଣ କି, ଆମର ଭଗବତ ଦେବଙ୍କ ପାଟବନ୍ଧ ଭଗବତ ଦେବଙ୍କ ଠାକୁର ଘରଟି ଭାଙ୍ଗିରୁଜି ଆଜ୍ଞା ପଡ଼ି ରହିଥିଲା। ତେଣୁ ଯୁବକମାନଙ୍କ ସହଯୋଗରେ, ଏଇ ପାଟବନ୍ଧର ଯୁବକମାନଙ୍କ ସହଯୋଗରେ ପୁଣି ନୂତନ ଉଦ୍ଧାର କରାଗଲା। ତେଣୁ ପ୍ରଭୁ ତ ଭାଗବତ ଦେବ ଗୋସାଇଁ ଏଠି ରହିପାରିନଥିଲେ। ତେଣୁ ଆଜି ପ୍ରତିଷ୍ଠା ନିମନ୍ତେ ଆମେ ଆଜ୍ଞା ସମସ୍ତଙ୍କୁ ସଂକୀର୍ତ୍ତନ ଡାକି ଏହା ଗୋଟେ ନୂତନ ଏହା କଲା। ତେଣୁ ଯୁବକମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏହିପରି ଆଗକୁ ଆଗକୁ ଯୁବକମାନେ କିପରି ପୁଣି ପୁନରୁଦ୍ଧାର କରିବେ ଏସବୁ କାମ ଗୁଡ଼ିଏ, ସେଥିପାଇଁ ଆମେ ଖୁସି ଅଛୁ ଆଜ୍ଞା, ତାଙ୍କୁ ସ୍ୱାଗତ ଜଣାଉଛୁ।
ମହାପ୍ରଭୁ ଦେବେଭ୍ୟୋ ନମୋ ନମଃ। ଦେବାୟ ସ୍ୱାହା। ଇଦं ନମୋ ବାସୁଦେବାୟ। ଓಂ ବ୍ରହ୍ମଣେ ସ୍ୱାହା। ଇଦं ବ୍ରହ୍ମଣେ। ଓಂ ବିଷ୍ଣବେ ସ୍ୱାହା। ଇଦं ବିଷ୍ଣବେ। ଓಂ ରୁଦ୍ରାୟ ସ୍ୱାହା। ଇଦं ରୁଦ୍ରାୟ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।